ସରକାରଙ୍କୁ 5 ଦିନରେ ମହଲତ ଦେଲେ କୁସ୍ତି ଯୋଦ୍ଧା। ଚାଷୀ ନେତା ନରେଶ ଟିକାୟତଙ୍କ ହସ୍ତକ୍ଷେପ ପରେ ମେଡାଲ ବିସର୍ଜନ ଚେତାବନୀରୁ 5 ଦିନ ପାଇଁ ଓହରି ଆସିଛନ୍ତି ରେସଲର। 5 ଦିନ ମଧ୍ୟରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ ପୂର୍ବରୁ କରାଯାଇଥିବା ଘୋଷଣା ଅନୁସାରେ ମେଡାଲ ବିସର୍ଜନ କରାଯିବ ବୋଲି କୁହାଯାଇଛି। ଆଜି କୁସ୍ତି ଯୋଦ୍ଧାମାନେ ହରିଦ୍ୱାର ପହଞ୍ଚି ପ୍ରତିବାଦ କରିବା ସହ ମେଡାଲଗୁଡ଼ିକ ଗଙ୍ଗା ନଦୀରେ ଭସାଇ ଦେବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଠିକ୍ ଏହି ସମୟରେ ଚାଷୀ ନେତା ନରେଶ ଟିକାୟତ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହ ସରକାରଙ୍କ 5 ଦିନର ଡେଡଲାଇନ୍ ଦେଇଥିଲେ। କୁସ୍ତି ମହାସଂଘର ଅଧ୍ୟକ୍ଷ ତଥା ବିଜେପି ସାଂସଦ ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଧାରଣା ଦେଇଆସୁଛନ୍ତି କୁସ୍ତିଯୋଦ୍ଧା। ତାଙ୍କ ବିରୋଧରେ ଶାରୀରିକ ଓ ମାନସିକ ନିର୍ଯାତନା ଦେବାର ଅଭିଯୋଗ ରହିଛି। ଏହି ପ୍ରତିବାଦରେ ବଜରଙ୍ଗ ପୁନିଆ, ଦିନେଶ ଫୋଗାଟ, ସାକ୍ଷୀ ମଲ୍ଲିକଙ୍କ ଭଳି ତାରକା କୁସ୍ତିଯୋଦ୍ଧା ସାମିଲ ଅଛନ୍ତି। ସରକାରଙ୍କୁ 5 ଦିନରେ ମହଲତ ଦେଲେ କୁସ୍ତି ଯୋଦ୍ଧା। ଚାଷୀ ନେତା ନରେଶ ଟିକାୟତଙ୍କ ହସ୍ତକ୍ଷେପ ପରେ ମେଡାଲ ବିସର୍ଜନ ଚେତାବନୀରୁ 5 ଦିନ ପାଇଁ ଓହରି ଆସିଛନ୍ତି ରେସଲର। 5 ଦିନ ମଧ୍ୟରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ ପୂର୍ବରୁ କରାଯାଇଥିବା ଘୋଷଣା ଅନୁସାରେ ମେଡାଲ ବିସର୍ଜନ କରାଯିବ ବୋଲି କୁହାଯାଇଛି। ଆଜି କୁସ୍ତି ଯୋଦ୍ଧାମାନେ ହରିଦ୍ୱାର ପହଞ୍ଚି ପ୍ରତିବାଦ କରିବା ସହ ମେଡାଲଗୁଡ଼ିକ ଗଙ୍ଗା ନଦୀରେ ଭସାଇ ଦେବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଠିକ୍ ଏହି ସମୟରେ ଚାଷୀ ନେତା ନରେଶ ଟିକାୟତ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହ ସରକାରଙ୍କ 5 ଦିନର ଡେଡଲାଇନ୍ ଦେଇଥିଲେ। କୁସ୍ତି ମହାସଂଘର ଅଧ୍ୟକ୍ଷ ତଥା ବିଜେପି ସାଂସଦ ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଧାରଣା ଦେଇଆସୁଛନ୍ତି କୁସ୍ତିଯୋଦ୍ଧା। ତାଙ୍କ ବିରୋଧରେ ଶାରୀରିକ ଓ ମାନସିକ ନିର୍ଯାତନା ଦେବାର ଅଭିଯୋଗ ରହିଛି। ଏହି ପ୍ରତିବାଦରେ ବଜରଙ୍ଗ ପୁନିଆ, ଦିନେଶ ଫୋଗାଟ, ସାକ୍ଷୀ ମଲ୍ଲିକଙ୍କ ଭଳି ତାରକା କୁସ୍ତିଯୋଦ୍ଧା ସାମିଲ ଅଛନ୍ତି।